ଅପରେସନ ସିନ୍ଦୁରର ସଫଳତା ନେଇ ରାଷ୍ଟ୍ରପତିଙ୍କୁ ଅବଗତ କଲା ସେନା। ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ସିଡିଏସ୍ ଓ ତିନି ସେନା ମୁଖ୍ୟ। ସଶସ୍ତ୍ର ବାହିନୀର ସାହସ ଓ ସମର୍ପଣକୁ ପ୍ରଶଂସା କଲେ ମ୍ୟାଡାମ ପ୍ରେସିଡେଣ୍ଟ। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶ ଫେରିଲେ କନେଷ୍ଟବଳ ପିକେ ସ। ପେଟ୍ରୋଲିଂ ବେଳେ ଭୁଲରେ ପାକିସ୍ତାନ ପଟକୁ ଚାଲିଯାଇଥିଲେ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଲେ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଆରମ୍ଭ। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ। ଭାରତର ଆଗାମୀ ରଣନୀତି ନେଇ ଆଲୋଚନା। ପାରାଦୀପକୁ ଆସୁଥିବା ଜାହାଜରେ 21 ପାକିସ୍ତାନୀ ନାଗରିକ ଠାବ। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଅବଗତ କଲା ଇମିଗ୍ରେସନ ବିଭାଗ। ଦକ୍ଷିଣ କୋରିଆରୁ ଅଶୋଧିତ ତେଲ ନେଇ ଆସିଥିଲା ଜାହାଜ। ବନ୍ଦରରେ ନ ଓହ୍ଲାଇବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ପରାକ୍ରମ ଶୋଭାଯାତ୍ରା। ଅପରେସନ ସିନ୍ଦୁରର ସଫଳତା ପାଇଁ ତିନି ସେନାକୁ ସମ୍ମାନ। ରାଲିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଲିସ, ସିଆରପିଏଫ୍, ଏନସିସି ଓ ଟ୍ରାଫିକ ପୋଲିସ ସାମିଲ। ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ବି.ଆର୍. ଗଭାଇ। ଦେଶର 52ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଗଭାଇଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଙ୍ଗୋପସାଗରରେ ପୁଣି ଘନାଇଲା ବାତ୍ୟା ଭୟ। ମେ 22 ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ମେ 24ରୁ 26 ମଧ୍ୟରେ ବାତ୍ୟା ରୂପ ନେଇ ସ୍ଥଳଭାଗ ଛୁଇଁବା ଆଶଙ୍କା। ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ବାଂଲାଦେଶର ପାଣିପାଗ ବିଜ୍ଞାନୀ ମୁସ୍ତଫା କମଲ ପଲାଶଙ୍କ ସୂଚନା। ବର୍ତ୍ତମାନର ବଡ଼ ଖବର, ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ ଅବଗତ କରିଛି ସେନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଦେଶର ତିନି ସେନା ମୁଖ୍ୟ। ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ ଜଣାଇଛନ୍ତି ତିନି ସେନା ମୁଖ୍ୟ। ତିନି ସେନା ପ୍ରମୁଖ ଏବଂ ତାଙ୍କ ସହିତ ସିଡିଏସ୍ ଅନିଲ ଚୌହାନ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ସେନାର ପରାକ୍ରମକୁ ପ୍ରଶଂସା କଲେ ମ୍ୟାଡାମ ରାଷ୍ଟ୍ରପତି। ଯେଉଁପରି ଭାବରେ ସେନା, ଆମ ଭାରତୀୟ ସେନା ଏବଂ ଭାରତୀୟ ଯବାନମାନେ ଦୃଢ଼ ପ୍ରତିରୋଧ କରିଥିଲେ ପାକିସ୍ତାନର ପ୍ରତିଟି ଆକ୍ରମଣର ଏବଂ ତା ଭିତରେ ଅସ୍ତ୍ରବିରତି କଥା ସାମ୍ନାକୁ ଆସିଲା ଏବଂ ଏ ପୁରା ଘଟଣା କେମିତି ଘଟିଥିଲା ସେ ନେଇକି ଭାରତୀୟ ସେନା ତରଫରୁ ମ୍ୟାଡାମ ପ୍ରେସିଡେଣ୍ଟକୁ ଅବଗତ କରାଯାଇଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜଣାଯାଇଛି। ଦେଶର ତିନି ସେନା ମୁଖ୍ୟ ଏବଂ ତାଙ୍କ ସହିତ ସିଡିଏସ୍ ଅନିଲ ଚୌହାନ ମଧ୍ୟ ପହଞ୍ଚିଥିଲେ ରାଷ୍ଟ୍ରପତିଙ୍କ ନିକଟରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସେମାନେ ଯୁଦ୍ଧ ଏବଂ ଯୁଦ୍ଧର ଆକ୍ରମଣ, ଯେଉଁ ପ୍ରତିଆକ୍ରମଣ କରାଯାଉଥିଲା, ଯେମିତି ଜବାବୀ ହମଲା ରହୁଥିଲା, ସେ ସବୁ ନେଇକି ଅବଗତ କରାଯାଇଛି। ଆପଣଙ୍କର ମନେ ଥିବ, ଯେତେବେଳେ ପୁରା ଘଟଣା ଆରମ୍ଭ ହେଲା, ମାନେ 6 ତାରିଖ ପୂର୍ବ କଥା ଆମେ କହୁଛେ, 6 ତାରିଖ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥିଲେ ଦେଶର ସୁରକ୍ଷା ସମ୍ପର୍କିତ ସ୍ଥିତିକୁ ନେଇ ଏବଂ ତା ସହିତ ଭାରତ କ'ଣ ପଦକ୍ଷେପ ନେବାକୁ ଯାଉଛି ସେ ନେଇକି ମଧ୍ୟ ତାଙ୍କ ଅନୁମତି ଲୋଡ଼ାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ଦିଗ ଉପରେ ନଜର ରଖାଯାଇଥିଲା। ଯେତେବେଳେ ଯେତେବେଳେ ଘନ ଘନ ବୈଠକ ବସୁଥିଲା, ଯେତେବେଳେ ଯେତେବେଳେ ବରିଷ୍ଠ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକାଠି ହେଉଥିଲେ, ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ସେ ପ୍ରତିଟି ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ଦିଆଯାଉଥିଲା ମହାମହିମ ରାଷ୍ଟ୍ରପତିଙ୍କୁ। ସେହି କ୍ରମରେ ଅପରେସନ ସିନ୍ଦୁରର ସଫଳତା ପରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଛନ୍ତି ଦେଶର ତିନି ସେନା ମୁଖ୍ୟ ଏବଂ ତିନି ସେନା ମୁଖ୍ୟଙ୍କ ସହ ସିଡିଏସ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ପରବର୍ତ୍ତୀ ସମୟରେ ଭାରତ କ'ଣ କରିବାକୁ ଯାଉଛି, ଯେହେତୁ ଅସ୍ତ୍ର ବିରତି ବର୍ତ୍ତମାନ ଚାଲିଛି, ଭାରତ ପାକିସ୍ତାନ ଭିତରେ ସମ୍ପର୍କ କେମିତି ସୁଧୁରିବ କିମ୍ବା ଆଗାମୀ ସମୟରେ ପୁଣି ଥରେ ଆତଙ୍କବାଦୀ ସେମିତି ଭାବରେ ଟାର୍ଗେଟ ନ କରନ୍ତି, ସେଥିପାଇଁ ଭାରତ କ'ଣ ପ୍ରତିଷେଧାତ୍ମକ ପଦକ୍ଷେପ ନେବାକୁ ଯାଉଛି, ସେ ନେଇକି ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରାଯାଇଛି ଏବଂ ରାଷ୍ଟ୍ରପତି ମଧ୍ୟ ସେନାର ପରାକ୍ରମକୁ ପ୍ରଶଂସା କରିଛନ୍ତି। ଧରାପଡ଼ିଲା ଆମେରିକାର ମିଛ ବାହାଦୁରୀ। ଭାରତ ପାକ୍ ସିଜ୍ ଫାୟାରକୁ ନେଇ ଟ୍ରମ୍ପଙ୍କ ମିଛ ଫୁଟାଣି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ଆମେରିକାର ସମ୍ପୃକ୍ତି କଥାକୁ ଭାରତ କରିଦେଇଛି ସିଧାସଳଖ ଖଣ୍ଡନ। ହ୍ୱାଇଟ୍ ହାଉସରେ ମିଛ ବାହାଦୁରୀ ଦେଖାଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରମ୍ପ କହିଥିଲେ କି ଆମର ବାଣିଜ୍ୟ ଚୁକ୍ତି ଚାପରେ ଭାରତ ପାକ୍ ସିଜ୍ ଫାୟାର ହୋଇଛି। ପୁରା ଘଟଣା ବର୍ତ୍ତମାନ ବୈଦେଶିକ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟ କରାଯାଇଛି କି ଆମେରିକା ଯେଉଁପରି ଭାବରେ ଅଯଥା ଗୋଟେ ଘଟଣା ଭିତରେ, ଦୁଇ ଦେଶର ଭିତର ଘଟଣା ଭିତରେ ନାକ ପୁରାଉଛି, ସେ ନେଇକି କୌଣସି ଆଲୋଚନା ହୋଇନି। କୌଣସି ଆଲୋଚନା ଆମେରିକା ରାଷ୍ଟ୍ରପତିଙ୍କ ସହ ହୋଇନାହିଁ। ବରଂ ଏକଥା କୁହାଯାଇଛି, ସିଜ୍ ଫାୟାର ନେଇ କେବଳ ଭାରତ ପାକ୍ ଡିଜିଏମ୍ଓ ମଧ୍ୟରେ ଆଲୋଚନା ହୋଇଛି। ସିଜ୍ ଫାୟାର ପାଇଁ 10 ତାରିଖରେ ପାକ୍ ଡିଜିଏମ୍ଓ ତରଫରୁ କଲ୍ ଆସିଥିଲା, କିନ୍ତୁ ଦୁଇ ଦେଶର ଆଲୋଚନାରେ ସିଜ୍ ଫାୟାର କରାଯାଇଛି।
ଏଥିରେ ତୃତୀୟ ପକ୍ଷର କୌଣସି ଭୂମିକା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ପ୍ରତିଟି କଥାକୁ ନେଇ କେବଳ ମିଛରେ ବାହାବାହା ନେଉଛନ୍ତି, ମିଛ ଫୁଟାଣି ମାରୁଛନ୍ତି ଯେ ଦୁଇଟି ଦେଶ ମଧ୍ୟରେ ଯେଉଁପରି ଭାବରେ ଆକ୍ରମଣ ପ୍ରତିଆକ୍ରମଣ ନଜରକୁ ଆସିଥିଲା, ତା ଭିତରେ ଗୋଟେ ଅସ୍ତ୍ରବିରତି ଘଟଣା ସାମ୍ନାକୁ ଆଣିବାରେ ଆମେରିକାର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଆମେରିକା ସିଜ୍ ଫାୟାରକୁ ନେଇକି ଚେଷ୍ଟା କରିଥିଲା। ପାକିସ୍ତାନର କଥାରେ ସିଜ୍ ଫାୟାର ପାଇଁ ଚେଷ୍ଟା କରିଥିଲା ଆମେରିକା, ଯାହାକି ସଫଳ ହୋଇଛି। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଏହି କଥା କହୁଛନ୍ତି। କିନ୍ତୁ ଏହି ସିଜ୍ ଫାୟାରକୁ ନେଇକି ଯେଉଁ ମିଛ ଶ୍ରେୟ ନେଉଛି ଆମେରିକା, ତାକୁ ସ୍ପଷ୍ଟ କରିଦେଇଛି ଭାରତର ବୈଦେଶିକ ମନ୍ତ୍ରାଳୟ। ସିଧାସଳଖ ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି, ଯେଉଁପରି ଭାବରେ ଆମେରିକା କହୁଛି କି ସିଜ୍ ଫାୟାର ନେଇକି ସେ ଆଲୋଚନା କରିଥିଲେ ବୋଲି, ସେମିତି କୌଣସି ଆଲୋଚନା ହୋଇନାହିଁ। ବରଂ ଗୋଟେ ଥିଲା, ଯେତେବେଳେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବାକୁ ବସିଲା, ତା ପୂର୍ବରୁ ପାକିସ୍ତାନ ଡିଜିଏମ୍ଓ ଚେଷ୍ଟା କରିଥିଲେ ଭାରତ ନେଇକି ଅବଗତ କରିବା ପାଇଁ, ଭାରତର ଅଧିକାରୀମାନଙ୍କୁ ଅବଗତ କରିବା ପାଇଁ, କିନ୍ତୁ କଲ୍ ଲାଗିନଥିଲା। ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଏପରି ଡାହା ମିଛକୁ ଖଣ୍ଡନ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଭାରତ ସ୍ପଷ୍ଟ କରିଛି ଯେ ଭାରତ ଆମେରିକା ସହ କୌଣସି ବାଣିଜ୍ୟ ସମ୍ପର୍କରେ ଆଲୋଚନା କରିନାହିଁ। କାଶ୍ମୀର ଆମର ଆଭ୍ୟନ୍ତରୀଣ ପ୍ରସଙ୍ଗ, ଆମେରିକା ଯାହା କହୁଛି ମିଛ କହୁଛି। ଏନେଇକି ବୈଦେଶିକ ମନ୍ତ୍ରାଳୟର ବୟାନ ସ୍ପଷ୍ଟ ସୂଚନା ଦେଉଛି କି ଡୋନାଲ୍ଡ ଟ୍ରମ୍ପ ଏମିତି ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଖାଲି ଗୋଟେ ରୁଟି ସେକିବା ପାଇଁ, ନିଜ ବାହାବାହା ନେବା ପାଇଁ ଏମିତି ଗୋଟେ କାହାଣୀ ରଚିଥାଇ ପାରନ୍ତି।
From the time of Operation Sindoor commenced on 7th May till the understanding on cessation of firing and military action on 10th May, there were conversations between Indian and US leaders on the evolving military situation. The issue of trade did not come up in any of these discussions. लंबे अरसे से यही राष्ट्रीय पक्ष रहा है कि भारतीय केंद्र शासित प्रदेश जम्मू और कश्मीर से संबंधित किसी भी मुद्दे को भारत और पाकिस्तान को द्विपक्षीय तरीके से ही हल करना है। इस नीति में कोई बदलाव नहीं हुआ है। जैसा कि आप जानते हैं, लंबित मामला केवल पाकिस्तान द्वारा अवैध रूप से कब्जा किए गए भारतीय क्षेत्र को खाली करने का है।
କାଶ୍ମୀର ଆମର ଆଭ୍ୟନ୍ତରୀଣ ପ୍ରସଙ୍ଗ, ଏଥିରେ କୌଣସି ତୃତୀୟ ପକ୍ଷର କୌଣସି ବି ଯୋଗଦାନ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ଯାହା କହୁଛି ସବୁ ମିଛ ଥିଲା, ମିଛରେ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ୟା ଭିତରେ ଆସନ୍ତୁ ଶୁଣିନେବା ସିଜ୍ ଫାୟାରକୁ ନେଇକି ହ୍ୱାଇଟ୍ ହାଉସରେ ସାମ୍ବାଦିକଙ୍କୁ କ'ଣ କହିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
Again, let me say a few words about the historic events that took place over the last few days. On Saturday, my administration helped broker a full and immediate ceasefire, I think a permanent one, between India and Pakistan, ending a dangerous conflict.